ଏମାନେ ସବୁ କ'ଣ ତାଙ୍କ ଆଗରେ ହାର ମାନିଗଲେ?
ଯଦି ଆଉ କିଏ କଣ୍ଠରୋଧନ କରେ, ତାକୁ ମଧ୍ୟ ବନ୍ଦୀ କରିଦେଇ ପାରନ୍ତି। ଇଏ ହେଉଛି ଚାପିବାର, କଣ୍ଠରୋଧନ କରିବାର ଇଏ ହେଉଛି ନୀରବ ସଂକେତ।
ପୁରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ସେ ମୋବାଇଲରେ କ'ଣ ଅଛି?
ଯେ ଗୁଡ଼ାଏ ଆପଣଙ୍କର ଖିଅ ସେ ଅଡ଼ୁଆ ସୂତାରେ ଅଛି, ବହୁ ଲୋକଙ୍କର ସମ୍ପୃକ୍ତି ଥିବ। କାଳେ ଭଏସ୍ କଲ୍ ଯୋଉଟା ଚାମେଲି କହୁଛନ୍ତି ଯେ ମୋତେ ରାତି ରାତି ବିଧାୟକ ଚାହୁଁଥିଲେ କଥା ହେବା ପାଇଁ, ଚାମେଲି ପୁଣି ଅଭିଯୋଗ କରୁଛନ୍ତି ଯେ ବିଡିଓ ମଧ୍ୟ ଚାହୁଁଥିଲେ କଥା ହେବା ପାଇଁ।
ବାଲି ପାଇଁ ଟଙ୍କା ମାଗୁଥିଲେ, ମାଟି ପାଇଁ ମାଗୁଥିଲେ, ବିଭିନ୍ନ କଥାର ପିସି ମାଗୁଥିଲେ, କ୍ଲିଅର କଟ୍ କରିଛନ୍ତି। ତା ବାଦ ଏଇଟା ଲେଖିଛନ୍ତି ଯେ ଫେଭର ମାଗୁଥିଲେ।
ବିଧାୟକ ମାନେ ଚରିତ୍ର ତାଙ୍କର ହେଉଛି ନିଷ୍କଳଙ୍କ, କୌଣସି ଆମେ ବି ଗ୍ରହଣ କରୁଛୁ, ହଉ ନିଷ୍କଳଙ୍କ ହଉ, କିନ୍ତୁ ପ୍ରମାଣ ହଉ। ଯଦି ମୋ ବିରୁଦ୍ଧରେ ମୋର ଚାରିତ୍ରିକ ପ୍ରବୃତ୍ତି ଉପରେ କି ପ୍ରକୃତି ଉପରେ କିଏ ଯଦି ଗୋଟେ ଆଙ୍ଗୁଠି ଦେଖାଉଛି, ମୁଁ ତାର ପ୍ରମାଣ କରିବାର ଆବଶ୍ୟକତା ଅଛି।
ଯିଏ ପ୍ରତିଦ୍ୱନ୍ଦ୍ୱୀ ଅତନୁ ସବ୍ୟସାଚୀ ନାୟକ, ଏଙ୍କର ଦମ ନାହିଁ ପଚାରିବାକୁ ଦୁର୍ଗା ପ୍ରସନ୍ନ ନାୟକ ବିରୁଦ୍ଧରେ ଯୋଉ ଅଭିଯୋଗଟି ଆସୁଛି?
ମୋ କହିବା କଥା, ଆଜି ବି 24 ବର୍ଷ ପରେ ବି ଅତନୁ ବାବୁ ବହୁତ ଲମ୍ବା ରହିଲେ, କେନ୍ଦ୍ରାପଡ଼ାରେ ଗୋଟେ ସରକାରୀ ଆପଣଙ୍କର ମେଡ଼ିକାଲ କଲେଜଟେ ହେଇପାରିଲାନି।
ଅତନୁ ବାବୁ ଭୟଭୀତ? ଦୁର୍ଗା ନାୟକଙ୍କ ବିରୁଦ୍ଧରେ ଏଡ଼େ ବଡ଼ ସଙ୍ଗୀନ ଅଭିଯୋଗ, ଏତେ ବଡ଼ ସଂଗଠନ ଅଛି, ନୀରବ କାହିଁକି ରହୁଛନ୍ତି?
ତାଙ୍କର ଗୁଡ଼ାଏ କାଗଜ ଥାଇପାରେ ତାଙ୍କ ପାଖରେ, ଯେତେବେଳେ ସରକାର ଅଛନ୍ତି। ସେ ଗୋଟା କିଛି ଅଜଣା ଭୟରେ ନିଶ୍ଚିତ ଭାବରେ ଭୟଭୀତ ହେଉଥିବେ। କୋଉଠି ବିଧାୟକଙ୍କୁ ସିଧାସଳଖ ମୁଁ ଭାବୁଛି ସେ ଆକ୍ଷେପ କରି କହିପାରୁନାହାନ୍ତି।
ଚାମେଲି ପାକିସ୍ତାନର ଏଜେଣ୍ଟ, କାରଣ ଯୋଉ ପ୍ରକାର କ୍ୟାମେରାରେ ତାଙ୍କୁ ଆଚ୍ଛାଦିତ କରିକି ରଖାହେଇଛି।
ଯଦି ଠିକ୍ ଅଛି ଚାମେଲିର ସୁରକ୍ଷା ଚାହୁଁଛନ୍ତି, ପୁଲିସ ତ ବାହାରେ ଜଗି ପାରନ୍ତା, ପୁଣି ଭିତରେ କ'ଣ ପାଇଁ ପୁଲିସ? ଏ ପ୍ରଶ୍ନ ପୁରା ଓଡ଼ିଶାବାସୀଙ୍କୁ ଆଜି ଆନ୍ଦୋଳିତ କରିଛି। ବାହାରକୁ ନ ଆସିଯାଉ ତାଙ୍କର ନଥିପତ୍ର, ସେଥିପାଇଁ ଇଏ ହେଉଛି ବନ୍ଦୋବସ୍ତ। କାରଣ କ୍ୟାମେରା ଧରି ଜଣେ ବସିଛନ୍ତି ମହିଳା, ଆଉ ସେ କ୍ୟାମେରା ଯୋଉ ବସିଛନ୍ତି ତାକୁ କିଏ ନିରୀକ୍ଷଣ କରୁଛି କି ଭଗବାନ ଜାଣନ୍ତି, ଈଶ୍ୱର ଜାଣନ୍ତି।
ତାଙ୍କ ବିଧାୟକ କୁଆଡ଼େ ଗୋଟା ତୁଳସୀ, କିନ୍ତୁ ବିଧାୟକ କାହିଁକି ମୁହଁ ଖୋଲୁନାହାନ୍ତି?
ଯଦି ବିଧାୟକ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, କ'ଣ ପାଇଁ ଆଜି ସରପଞ୍ଚ ସଂଘ ବାହାରିଲା?
ପାତାଳରେ ଥିଲେ ଅପରାଧୀକୁ ଖୋଜିକି ବାହାର କରିଦେବେ, ଏଠି ଅପରାଧୀ ସବୁ ଖୁଲମ ଖୁଲା ବୁଲୁଛନ୍ତି, ପୁଲିସ କ'ଣ ଠିକା ନେଇଛି ବାଡ଼େଇବ?
ଆପଣ ଗୋଟେ ଅପରାଧୀକି ବାଡ଼େଇବା କଥା, ତା ନ କରି ଆପଣ ନିରୀହ ଲୋକଙ୍କୁ ବାଡ଼ଉଛନ୍ତି, ତା ମାନେ ଆପଣଙ୍କର କିଛି ଦୋଷ ତ୍ରୁଟି ରହିଯାଇଛି ଯାହାକୁ ଚାପିବା ପାଇଁ ଆପଣଙ୍କୁ ଡାଇଭର୍ଟ କରୁଛନ୍ତି।
ମୁଁ ଏଥିରେ କିଛି ସମ୍ପୃକ୍ତ ନାହିଁ, ମୋବାଇଲ ନିଅନ୍ତୁ, ପୁରା ଓପନ କରନ୍ତୁ କ'ଣ ଅଛି।
ଯଦି ମୋବାଇଲରେ କିଛି ନାହିଁ, ତା ମୋବାଇଲ ଛଡ଼େଇବା ପର୍ଯ୍ୟନ୍ତ କାହିଁ କଥା ହେଲା? ଘଣ୍ଟା ଘଣ୍ଟା ଧରି ଆମେ ଭିଡ଼ିଓ ଦେଖୁଛେ ମୋବାଇଲ ଛଡ଼ା ଛଡ଼ି। ଆଜି ପୁରା ଓଡ଼ିଶାବାସୀ ଅତି ସନ୍ତର୍ପଣ ସହିତ ଅପେକ୍ଷା କରିଛନ୍ତି ସେ ମୋବାଇଲରେ ଅଛି କ'ଣ।
ଚାମେଲିଙ୍କ ଅଭିଯୋଗ ଉପରେ କାହିଁକି ଆକ୍ସନ ହଉନି?
ଏମାନେ ସମସ୍ତେ ବିଧାୟକଙ୍କ ଚାପରେ ନିଶ୍ଚିତ ଭାବରେ ଚାପଗ୍ରସ୍ତ ହେଇକି ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
15ଟି କ୍ୟାମେରା ଯୋଗାଡ଼ ହେଇପାରୁଛି, ଜଗିବା ପାଇଁ ବନ୍ଧୁକ ଯୋଗାଡ଼ ହେଇପାରୁଛି, କିନ୍ତୁ ଗୋଟେ ବେଡ୍ ଯୋଗାଡ଼ ହେଇପାରୁନି।
ଏଇଟା ମୁଁ ଭାବୁଛି ଜାଣି ଶୁଣିକି ବେଡ୍ ଦିଆଯାଇନଥିଲା। ଯେତେବେଳେ ମୁଁ ପଶିଲି ଚାମେଲି ଓଝାଙ୍କ କ୍ୟାବିନକୁ, ସେଠି ଲାଗିଲା ଯେମିତି କସାବକୁ ବନ୍ଦୀ କରିଛନ୍ତି। ହସ୍ପିଟାଲରେ ତ ଚାରିଆଡ଼େ କ୍ୟାମେରା ଲାଗିଛି, ଆଙ୍କ ଛାତିରେ କ'ଣ ପାଇଁ କ୍ୟାମେରା? 15 ଜଣ ମିଶିକି ଚାମେଲି ଓଝାକୁ ଆକ୍ରମଣ କରିଛନ୍ତି ବୋଲି ଚାମେଲି ଓଝା ଆଜି ତାଙ୍କର ଅଭିଯୋଗ ପତ୍ର ଦେଇଛନ୍ତି, ସେ ଏଫଆଇଆର ନେଲେନି। ବିଧାୟକ ନାହାନ୍ତି, ତାହେଲେ ବିଧାୟକ ସମର୍ଥକ ମାନେ କ'ଣ ପାଇଁ ଗୋଡ଼େଇ ଗୋଡ଼େଇ ମୋବାଇଲ ଛଡ଼ଉଥିଲେ? ସେ କହୁଛି ଯେ ଗୋଟେ ବିଧାୟକର ଗୋଟେ ବଡ଼ ହାତ ରହିଛି ଏଥିରେ, ବିଧାୟକ ସମ୍ପୂର୍ଣ୍ଣ ଭାବରେ ବିଧାୟକଙ୍କର ସମର୍ଥନ ରହିଛି ଯେ ଏ ଘଟଣାକୁ କେମିତି ଆପଣ ପୁରା ଆବୋଲିଶ କରିଦିଅନ୍ତୁ, ଏ ଘଟଣାକୁ ପୁରା ଶୂନ୍ୟ ଶୂନ୍ୟ ରଫା ଦଫା କରିଦିଅନ୍ତୁ।
ଓଡ଼ିଶାର କିଛି ଗାଁ ଗହଳିରେ ଗୋଟେ ଢଗ ଅଛି, ମୌନେ ସମ୍ମତି ଲକ୍ଷଣ, ଅର୍ଥାତ୍ ନୀରବ ରହିବା, ମୌନ ରହିବା, ସେ କଥାର ସମ୍ମତି ଦେବା। ଆମେ କହୁଛୁ କେନ୍ଦ୍ରାପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ କଥା, ଯେଉଁ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଦୀର୍ଘ ଦିନ ହେବ ବିଭିନ୍ନ ଗଣମାଧ୍ୟମ ହେଉ, ବିଭିନ୍ନ ରାଜନେତା ହେଉ, ୟା ଉପରେ ଚର୍ଚ୍ଚା କରୁଛନ୍ତି, ସନ୍ଦେହ ପ୍ରକଟ କରୁଛନ୍ତି, କିନ୍ତୁ ବିଧାୟକ ମୌନ। ଆସନ୍ତୁ ଶୁଣିବା, ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ସନ୍ଦୀପ୍ତ ଦାସ। ସାର୍, ଆପଣଙ୍କୁ ସଞ୍ଚାର ଲାଇଭକୁ ପ୍ରଥମେ ସ୍ୱାଗତ ଜଣାଇବି। କାଲି ଆପଣ ଯାଇଥିଲେ କେନ୍ଦ୍ରାପଡ଼ା, ଚାମେଲିଙ୍କୁ ମେଡ଼ିକାଲରେ ଭେଟିଲେ, କ'ଣ ସ୍ଥିତି? ଦୀର୍ଘ 5-6 ଦିନ ପରେ ସେଠିକାର ସ୍ଥିତି କ'ଣ ଏବେ?
ପୀଡ଼ା, ଯନ୍ତ୍ରଣାଦାୟକ, କଷ୍ଟଦାୟକ। ଗତକାଲି ମୁଁ ଯାଇଥିଲି, ଆମେ 2 ଦିନ 3 ଦିନ ଧରିକି ମଧ୍ୟ ତାଙ୍କ କଥାକୁ ଶୁଣୁଛେ। ପ୍ରାୟ ସବୁ ବର୍ଗର ଲୋକ ହତୋତ୍ସାହିତ ଏଇଥିପାଇଁ, ଗତକାଲି ଯାହା ମୁଁ ଦେଖିଲି ବ୍ୟକ୍ତିଗତ ଭାବରେ ଏବଂ ମୋ ଦଳର ଯେଉଁ କାର୍ଯ୍ୟକର୍ତ୍ତା ମୋ ସହିତ ଯାଇଥିଲେ, ଯେତେବେଳେ ଆମେ ଜିଲ୍ଲା ସଦର ମହକୁମାର ଯେଉଁ ହସ୍ପିଟାଲ ତାକୁ ଯେତେବେଳେ ଆମେ ପ୍ରବେଶ କରୁଥିଲୁ, ମୋତେ ଗୋଟେ ଭ୍ରମ ସୃଷ୍ଟି ହେଉଥିଲା, ଇଏ ତ ହସ୍ପିଟାଲ ନୁହଁ, ଯେମିତି ଗୋଟେ ବନ୍ଦିଶାଳା ଯେମିତି ଗୋଟେ। ଯେତେବେଳେ ମୁଁ ପଶିଲି ଚାମେଲି ଓଝାଙ୍କ କ୍ୟାବିନକୁ ଚତୁର୍ଥ ମହଲାରେ, ସେଠି ଲାଗିଲା ଯେମିତି କସାବକୁ ବନ୍ଦୀ କରିଛନ୍ତି, ଜଣେ ଉଗ୍ରବାଦୀକୁ ଭେଟିଲା ଭଳିଆ ଯେମିତି ମୁଁ ଯାଉଛି କି ଗୋଟେ ହତ୍ୟାକାରୀ କି ଗୋଟେ ବଡ଼ ଅପରାଧୀକୁ ମୁଁ ଭେଟିବାକୁ ଯାଉଛି। କାହିଁକି ନା ଚାରିକଡ଼ରେ ପୋଲିସ ଛାଉଣି ଏବଂ ସମସ୍ତେ ସଶସ୍ତ୍ର ବଳ ପୋଲିସ।
ସଶସ୍ତ୍ର ବନ୍ଧୁକ ଧରିକି ଠିଆ ହେଇଛନ୍ତି ଏବଂ ସମସ୍ତଙ୍କ ଛାତିରେ ହାଇ ରେଜୁଲେସନ୍ କ୍ୟାମେରା। ମୋତେ ଭାରି ଟିକେ ସଂଶୟ ସୃଷ୍ଟି ହେଲା, କ'ଣ ପାଇଁ ଏଭଳିଆ ଗୋଟେ ଡରର ମାହୋଲ? ହସ୍ପିଟାଲରେ ତ ଚାରିଆଡ଼େ କ୍ୟାମେରା ଲାଗିଛି, ଆଙ୍କ ଛାତିରେ କ'ଣ ପାଇଁ କ୍ୟାମେରା? ମନରେ ବାରମ୍ବାର ବାରମ୍ବାର ପ୍ରଶ୍ନ ଉଠିଲା ଏବଂ ଭିତରକୁ ଗଲି। ଏବଂ ଭିତରକୁ ଗଲି, ଆପଣଙ୍କୁ କହିବା ମାନେ ମୁଁ ନିଜକୁ ଆଜି ମୋତେ ଭୟ ଲାଗୁଛି। ସେତେବେଳକୁ ଗଲାବେଳକୁ ଆପଣଙ୍କର ଗୋଟେ ମହିଳା ଅଧିକାରୀ, ସିଏ ବି ବସିଛନ୍ତି, ପୋଲିସ ଅଧିକାରୀ, ଗୋଟେ ହାଇ ରେଜୁଲେସନ୍ କ୍ୟାମେରା ସହିତ। ମୁଁ ଯେତେବେଳେ ଭେଟିଲି ଚାମେଲି ଓଝାଙ୍କୁ, ସେ ତ କଥା କହିପାରୁନାହାନ୍ତି, ଏପର୍ଯ୍ୟନ୍ତ ସ୍ୱାଭାବିକ ସ୍ଥିତିରେ ନାହାନ୍ତି, ଚିକିତ୍ସା ଚାଲିଛି। ସେ କହିଲେ, ଭାଇ, ପ୍ରଥମ କଥା, ଭାଇ, କ୍ୟାମେରା ଲାଗିଛି ସେଠି ଆଉ ମୋତେ 24 ଘଣ୍ଟା ନିଗରାନୀ ରଖିଛନ୍ତି ଆଉ ମୁଁ କମ୍ଫର୍ଟେବୁଲ୍ ଫିଲ୍ କରୁନି। ଗୋଟେ କାନ୍ଦିଲା ଭଳିଆ ଆଖିରେ ଲୁହ ଛଳଛଳ ହେଇଥିଲେ କହିଲେ, ମୋର ବଡ଼ ହୃଦୟ ବିଦାରକ। ଗୋଟେ ଝିଅକୁ ଆପଣ ବାହାରେ ମାଡ଼ ମାରିଲେ, ତା ଚୁଟି ଧରି ଟଣା ଓଟରା କଲେ, ତା ମୋବାଇଲ ଧରି ଟଣା ଓଟରା କଲେ। ସେ କହୁଛନ୍ତି, ସେ ଝିଅ ଆସିକି, ଚାମେଲି ଓଝା କହୁଛନ୍ତି ଯେ ମୋତେ ତିନି ଜଣ କନଷ୍ଟେବଳ, ମହିଳା କନଷ୍ଟେବଳ ଛାତିରେ ପିଠିରେ ଘୁଷା ମାରିଲେ, ମିଥ୍ୟା କେସ୍ ଦେଇକି ଜେଲ୍ ପଠେଇଲେ ଏବଂ ତାଙ୍କ ଭାଇ ଏବେ ବି ଜେଲ୍ରେ। ଯେଉଁ ଭାଇଟି ଖାଲି ମୋବାଇଲ ଉଦ୍ଧାର କରୁଥିଲା ତାକୁ ଜେଲ୍ରେ। କିନ୍ତୁ ଯେଉଁ 15 ଜଣ ମିଶିକି ଚାମେଲି ଓଝାକୁ ଆକ୍ରମଣ କରିଛନ୍ତି ବୋଲି ଚାମେଲି ଓଝା ଆଜି ତାଙ୍କର ଅଭିଯୋଗ ପତ୍ର ଦେଇଛନ୍ତି, ସେ ଏଫଆଇଆର୍ ନେଲେନି। 12ଟା ଆପଣଙ୍କର ଏଫଆଇଆର୍ ରେଜିଷ୍ଟର୍ଡ ହେଇଛି ମହାକାଳପଡ଼ା ଥାନାରେ, ଥାନା ବାବୁ ତାକୁ ଗ୍ରହଣ କରିଛନ୍ତି, କିନ୍ତୁ ଚାମେଲି ଓଝାଙ୍କର ଗୋଟିଏ ବି ଏଫଆଇଆର୍କୁ ରେଜିଷ୍ଟର କରିନାହାନ୍ତି। ଯେଉଁଟାକି ମୁଁ ଭାବୁଛି, ଯେଉଁ ସରକାର ମହିଳା ଅସ୍ମିତା କଥା କହିକି ଆସିଥିଲା, ଯେଉଁ କଥା କହିଥିଲା ମହିଳାଙ୍କୁ ଆମେ ସ୍ୱାବଲମ୍ବୀ କରିବୁ, ମହିଳାଙ୍କର ସମ୍ମାନକୁ ବଢ଼େଇବୁ, ଏବଂ ଓଡ଼ିଶାରେ ନୁହେଁ ଭାରତବର୍ଷ ତାଙ୍କ ପ୍ରଧାନମନ୍ତ୍ରୀ ଗଳା ଫଟେଇକିରି କହୁଛି, ତାଙ୍କ ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ମନ୍ତ୍ରୀ, ନେତା କହୁଛନ୍ତି ଯେ ଆମେ 33% ସ୍ଥାନ ସଂରକ୍ଷଣ କରିବାର ବ୍ୟବସ୍ଥା କରୁଛୁ ପାର୍ଲାମେଣ୍ଟରୁ ନେଇକରି ପଞ୍ଚାୟତ ପର୍ଯ୍ୟନ୍ତ। ମୁଁ ଭାବୁଛି ଏଇ ଚାମେଲି ଓଝାଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟିଲା ଏବଂ ସାରା ଓଡ଼ିଶାର ଲୋକ ଏଥିରୁ ପାଇଲେ ଯେ ଏଇଟା ନିଶ୍ଚିତ ଭାବରେ ଯେଉଁ ମହିଳା ବନ୍ଦନର କଥା କହୁଛନ୍ତି, ଏ ହେଉଛି ପୁରା ଦୋମୁହାଁ ନୀତିର ଏଇ ପର୍ଦ୍ଦାଫାଶ।
ଆଉ କିଛି ଦିନ ପରେ କହିବେନି ତ ଚାମେଲି ପାକିସ୍ତାନର ଏଜେଣ୍ଟ? କାରଣ ଯେଉଁ ପ୍ରକାର କ୍ୟାମେରାରେ ତାଙ୍କୁ ଆଚ୍ଛାଦିତ କରିକି ରଖାହେଇଛି। ଆମେ ଶୁଣିଛୁ ଯେ ଏୟାରଫୋର୍ସର ଆମର ଯେଉଁ ସୈନ୍ୟ ଥିଲେ ଅଭିନନ୍ଦନ, ଯେତେବେଳେ ପାକିସ୍ତାନ ସୀମାରେ ଖସିଥିଲେ, ପାକିସ୍ତାନର ଆର୍ମି ତାଙ୍କୁ ସେତେବେଳେ ମାରି ନଥିଲା, ତାଙ୍କୁ ଗୋଟେ ଘରେ ପୂରେଇ କିଛି ହେଲୋଜିନ୍ ଲାଇଟ୍ ଲଗେଇଥିଲେ। ମାନେ 3 ଦିନ କାଳ ସେ ଶୋଇପାରିନାହାନ୍ତି, ଏତେ ଯନ୍ତ୍ରଣାଦାୟକ ଥିଲା। ଚାମେଲିଙ୍କୁ ସେଭଳି ଗୋଟେ ଟର୍ଚର କରାହେଉଛି କି ମେଡିକାଲରେ?
ମେଡିକାଲରେ ସମ୍ପୂର୍ଣ୍ଣ ଭାବରେ ଟର୍ଚରର ପରିବେଶ। ମୁଁ ତ ଦେଖିକି ଆଜ୍ଞା, ଯେତେବେଳେ ମୁଁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ ସେ ହଲ୍ ଭିତରକୁ, ଆପଣଙ୍କର ତାଙ୍କର କୋଠରୀ ଭିତରକୁ ପଶିଲି, ମୋତେ ଯେତେବେଳେ ଭୟ ଲାଗୁଛି, ପୋଲିସ ଯେଉଁ ଆପଣଙ୍କର ବନ୍ଧୁକ ଧରି ଛିଡ଼ା ହେଇଛି, କ୍ୟାମେରା ଧରି ଛିଡ଼ା ହେଇଛି, ମୁଁ ତ ପ୍ରଶ୍ନ କଲି, କ'ଣ ପାଇଁ କ୍ୟାମେରା? ଏ ହସ୍ପିଟାଲ ସାରା ତ କ୍ୟାମେରା ଲାଗିଛି। ଆପଣଙ୍କର ଯିବା ଆସିବା ସୁରକ୍ଷା ବ୍ୟବସ୍ଥା କଡ଼ା କରିବ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ଯଦି ଠିକ୍ ଅଛି ଚାମେଲିର ସୁରକ୍ଷା ଚାହୁଁଛନ୍ତି, ପୋଲିସ ତ ବାହାରେ ଜଗି ପାରନ୍ତା, ପୁଣି ଭିତରେ କ'ଣ ପାଇଁ ପୋଲିସ? ଏ ପ୍ରଶ୍ନ ପୁରା ଓଡ଼ିଶାବାସୀଙ୍କୁ ଆଜି ଆନ୍ଦୋଳିତ କରିଛି। ଇଏ ହେଉଛି ଆପଣଙ୍କର, ମୁଁ ଭାବୁଛି ଏ ଯେଉଁ ବନ୍ଧୁକ ଧରି, କ୍ୟାମେରା ଧରି, ଇଏ କେବଳ ଚାମେଲିଙ୍କ ମାନେ ଡରେଇବା କଥା ନୁହଁ। ଏ ଡରେଇବାର ହେଉଛି ଯେ ବାହାର ଲୋକ ଆସିଲେ କାଳେ ତାଙ୍କର ଯେଉଁ ସବୁ ମିଥ୍ୟା କାହାଣୀ, ଯେଉଁ ମିଥ୍ୟା ଯେଉଁ ଜିନିଷ ସବୁ ଅଛି, ଅପରାଧିକ କାହାଣୀ, ଯେଉଁ ବାଡ଼େଇବା ହଉ ବା ଚାମେଲି କାଳେ କ'ଣ ପ୍ରଘଟ କରିଦେବେ, କାହାକୁ କ'ଣ କହିଦେବେ, ବାହାରକୁ ନ ଆସିଯାଉ ତାଙ୍କର ନଥିପତ୍ର, ସେଥିପାଇଁ ଇଏ ହେଉଛି ବନ୍ଦୋବସ୍ତ।
ଆଚ୍ଛା, ବାଥରୁମ୍ ଯିବେ ଗୋଟେ ଝିଅ ପିଲାଟା, ବହୁତ କଥା ଅଛି। ପୁଣି ରୋଗଶଯ୍ୟାର ମେଡିକାଲ ବେଡ୍ରେ ଥିଲାବେଳେ ଯେଉଁ ପ୍ରକାର ସିଚୁଏସନ୍ ଥାଏ ଶରୀରର, କେମିତି ସେ ଜିନିଷକୁ ମ୍ୟାନେଜ କରୁଛନ୍ତି?
ଦେଖନ୍ତୁ, ଝିଅ ହଉ ବା ପୁଅ ହଉ, ମଣିଷଟେ, ପ୍ରତ୍ୟେକ ହ୍ୟୁମାନ୍, ଆପଣଙ୍କ ରାଇଟ୍ ଟୁ ପ୍ରାଇଭେସି, ତାର ଗୋଟେ ଅଧିକାର ଅଛି ନିଜର ପ୍ରାଇଭେସିକୁ ଅକ୍ଷୁଣ୍ଣ ରଖିବା ପାଇଁ। ମୁଁ କ'ଣ କରିବି, ମୋ ରୁମ୍ରେ ବସିବି, କ'ଣ ଲେଖିବି, ପଢ଼ିବି କି ଲମ୍ବା ହେଇକି ମୋତେ କଷ୍ଟ ହେଲା ମୁଁ ଶୋଇପଡ଼ିବି, ମୋତେ ଏଇଖା ମଶାଟେ କାମୁଡ଼ି ଦେଲା ମୁଁ କୁଣ୍ଡେଇ ହେବି, ଏକଥା କରିପାରିବିନି, ଏ ଅଧିକାର ମୋର ନାହିଁ। ଗୋଟେ ମହିଳାଟେ ତାର ଚିକିତ୍ସା ଚାଲିଛି, ତାକୁ ଯଦି ପାଦଟେ କୁଣ୍ଡେଇ ହେବାକୁ ଚାହୁଁଥିବ, ସେ କୁଣ୍ଡେଇ ହେବାକୁ, କାରଣ କ୍ୟାମେରା ଧରି ଜଣେ ବସିଛନ୍ତି ମହିଳା, ଆଉ ସେ କ୍ୟାମେରା ଯେଉଁ ବସିଛନ୍ତି ତାକୁ କିଏ ନିରୀକ୍ଷଣ କରୁଛି କି ଭଗବାନ ଜାଣନ୍ତି, ଈଶ୍ୱର ଜାଣନ୍ତି। ଜଣେ ବସି ନିରୀକ୍ଷଣ କରୁଛନ୍ତି କି 10 ଜଣ କରୁଛନ୍ତି କି 15 ଜଣ କରୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠୁ ନେଇ ଡିଜି ଅଫିସଠୁ ନେଇ ଆପଣଙ୍କର କଲେକ୍ଟର ଅଫିସ ପର୍ଯ୍ୟନ୍ତ କିଏ ତାକୁ ନିରୀକ୍ଷଣ କରୁଛନ୍ତି? ଏ ତ ହେଉଛି ପ୍ରଶ୍ନ। ଆଜି ଗୋଟେ ସନ୍ଦିହାନ ସ୍ଥିତିରେ ଲୋକ ଯେ ଗୋଟେ ମହିଳା ତାର ଚିକିତ୍ସା ଚାଲିଛି ଏବଂ 24 ଘଣ୍ଟା ତୁମେ ନିରୀକ୍ଷଣ କରିଛ କ'ଣ ନା ଆମେ ସୁରକ୍ଷା ଦେବା ପାଇଁ ଏଠି ବସିଛୁ। ଆରେ, ସୁରକ୍ଷା ଦେବା ଯଦି ତା ଭିତରେ ବସିଛ ନା, ଆମେ କାଳେ କିଏ ଚାମେଲିକୁ ମାରିଦେବ କି ଚାମେଲି କ'ଣ କରି ପକେଇବେ ନିଜେ। ଚାମେଲି ତ ବାଥରୁମକୁ ଯିବେ, ତା ଭିତରେ ଯଦି କିଏ ଥାନ୍ତା, କିଏ ଯଦି ତାଙ୍କୁ ହତ୍ୟା କରିଦେବ କି ଚାମେଲି ନିଜେ ଆତ୍ମହତ୍ୟା କରିଦେବେ, ତା ଭିତରେ ତାହେଲେ କ୍ୟାମେରା ଲଗେଇବ?
ବାଥରୁମ ଭିତରେ ବି ସନ୍ଦେହ ହଉଛି, ବାଥରୁମ ଲାଗିଥାଇପାରେ।
ମୁଁ ତ ପୁରା ସନ୍ଦିହାନ ସ୍ଥିତିରେ, କ'ଣ ଓଡ଼ିଶାରେ ଚାଲିଛି ମୁଁ ଜାଣିପାରୁନି। ମୁଁ ତ କଷ୍ଟ ଅନୁଭବ କରୁଛି ଗୋଟେ ଓଡ଼ିଶାବାସୀ ହିସାବରେ। ଆମେ ଭାବିଥିଲୁ 2 ବର୍ଷ ତଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ବହୁ କଥା କହିଥିଲା, ସ୍ୱାଭିମାନର କଥା କହିଥିଲା, ମହିଳାଙ୍କର ଅସ୍ମିତା କଥା କହିଥିଲା, ବହୁ ଜିନିଷ କହିଥିଲା।
ଆଉ ସାଡ଼କୁ ଯିବିନି, କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ ପ୍ରତିଶ୍ରୁତି ପୂରଣ କରିପାରିଲେନି। ଖାଲି ଗୋଟିଏ କଥା କହିବି, ଆଜି ଚାମେଲି ଖାଲି ନୁହନ୍ତି, ମୁଁ କାଲି ଆଉ ଜଣେ ମହିଳାଙ୍କୁ ମଧ୍ୟ ଭେଟିଲି, ସିଏ ମଧ୍ୟ ସେଇ ସ୍ଥିତିରେ ଅଛନ୍ତି। ଚାରିଆଡ଼େ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ତାଙ୍କର କଣ୍ଠକୁ ଚାପିବାର ପ୍ରଚେଷ୍ଟା କରାଯାଉଛି, ଯେଉଁଟାକି ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ଗଣତନ୍ତ୍ର ପ୍ରତି, ଏ ସ୍ୱାଧୀନତା ପ୍ରତି ନିଶ୍ଚିତ ଭାବରେ ଗୋଟାଏ ଇଏ କରିଛି, ସତର୍କ ଘଣ୍ଟି ବଜେଇଛି।
ଇଏ ବିଧାୟକ, ସରକାରୀ ଦଳର ବିଧାୟକ, ଏସପି, କଲେକ୍ଟର, ପୁରା ପ୍ରଶାସନ ତା ବିରୁଦ୍ଧରେ। ଏମାନେ ସବୁ କ'ଣ ତାଙ୍କ ଆଗରେ ହାର ମାନିଗଲେ?
ଆପଣଙ୍କର ମନେ ଥିବ କି ନାହିଁ, ଗୋଟେ ମହିଳା ଅଞ୍ଜନାଙ୍କର କେସ୍ ହେଇଥିଲା ବହୁତ ଦିନ ତଳେ, ଅଞ୍ଜନା ମିଶ୍ର। ଅଞ୍ଜନା ମିଶ୍ରଙ୍କୁ ଗଣବଳାତ୍କାର କରାଗଲା, ଅଞ୍ଜନା ମିଶ୍ରଙ୍କୁ ଟର୍ଚର କରାଗଲା। ସେଥିରେ ବହୁ ଜିନିଷ ଥିଲା ଲମ୍ବା। ଯେତେବେଳେ ଜିନିଷଟି ହୁଏ ଗୋଟେ ମହିଳା ପ୍ରତି ଅତ୍ୟାଚାର କିମ୍ବା କୌଣସି ଗୋଟେ ଦେଖିବେ ଆପଣ ଦୁର୍ନୀତି, ଏ ଚେର ଯେତେବେଳେ ଲମ୍ବିତ, ଆପଣ ଚେରକୁ ଖୋଜି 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 ତା ମୂଳ ଯେତେବେଳେ ପାଇବେ, ଆପଣ ଚିନ୍ତା କରନ୍ତୁ ଚାମେଲି ପ୍ରତି ଅନ୍ୟାୟ, ଏଥିରେ ବହୁତ ସୂତା ଆପଣଙ୍କର ମାନେ ଗଣ୍ଠି ଥିବ, ଅଡ଼ୁଆ ସୂତା ସବୁ ଥିବ, ଗଣ୍ଠି ଖୋଜି ଖୋଜି ପାଇଲେ ପାଇବେ। ତେଣୁ ଯେଉଁମାନେ ସବୁ ସେ ଅଡ଼ୁଆ ସୂତାର ଗୋଟେ ଗୋଟେ ଖିଅ, ସେମାନେ ସମସ୍ତେ ଭୟାତୁର ଏବଂ ସେ ଭୟାତୁର ହେଇକିରି ଏ ସବୁ ଯେଉଁ ଡ୍ରାମା ପୋଲିସ ଲଗେଇକିରି କାଲି ସକାଳେ ଆଉ ଅଧିକା ମଧ୍ୟ ଷ୍ଟେପ୍ ନେଇପାରନ୍ତି। ଯଦି ଆଉ କିଏ କଣ୍ଠରୋଧନ କରେ ତାକୁ ମଧ୍ୟ ବନ୍ଦୀ କରିଦେଇପାରନ୍ତି। ଇଏ ହେଉଛି ଚାପିବାର, କଣ୍ଠରୋଧନ କରିବାର ଇଏ ହେଉଛି ନୀରବ ସଂକେତ, ଏ ସରକାରଙ୍କର ନୀରବ ଧମକ କହିପାରନ୍ତି।
ଆଚ୍ଛା, ଆପଣ କାଲି ଘଟଣାସ୍ଥଳକୁ ଯାଇଛନ୍ତି, ସେ ଚାମେଲିକୁ ଭେଟିଛନ୍ତି, କ'ଣ ଅନୁମାନ କରୁଛନ୍ତି? ପୁରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ସେ ମୋବାଇଲରେ କ'ଣ ଅଛି? ଯେଉଁ ଅଭିଯୋଗ ବିଧାୟକଙ୍କ ନାଁରେ ଚାମେଲି ଆଣିଛନ୍ତି, ଯାହାକୁ ନେଇ ଟୁପୁରୁ ଟାପର ଚାଲିଛି, ତାର କ'ଣ ସତ୍ୟତା ଅଛି?
ଶୁଣନ୍ତୁ, ଆପଣଙ୍କ ମୋବାଇଲ ଆପଣଙ୍କ ପାଖରେ ଏବେ ଅଛି, ମୋର କିଛି ଆବଶ୍ୟକତା ନାହିଁ, ତେଣୁକରି ମୁଁ କାହିଁକି ଆପଣଙ୍କ ମୋବାଇଲଟିକୁ ଉଠେଇବି? ଯଦି ମୋର କିଛି ଆପଣ ପ୍ରଘଟ ହେଲା ଭଳିଆ ଜିନିଷ ରଖିଛନ୍ତି କି ଗୁପ୍ତ ଜିନିଷ କିଛି ରଖିଛନ୍ତି, ତାହେଲେ ମୁଁ ସେ ଫୋନଟାକୁ ନିଶ୍ଚୟ ଛଡ଼େଇବାକୁ ଚେଷ୍ଟା କରିବି। ଅସୁବିଧା ପକେଇଲା ଭଳିଆ ଜିନିଷ ମୁଁ ପକେଇବି। ସେମିତି ଚାମେଲିର ଫୋନ୍ ତା ପାଖରେ, ସେ ଝିଅଟି କେଉଁଠି ସେଲ୍ଫି ନେଇଥିବ, କେଉଁଠି ଗୀତ ଗାଇଥିବ, ସେ ତ କରୁଛି ସୋସିଆଲ ମିଡ଼ିଆରେ ବଢ଼ିଆ କାମ, ସାନ ଭଉଣୀଟି ବଢ଼ିଆ କାମ କରୁଛି, ବହୁତ ଆଦର ବି ପାଉଛି, ମୁଁ ଦେଖିଛି ବହୁତ ମାତ୍ରାରେ ଭ୍ୟୁ ଯାଏ, ଭଲ ତାକୁ ଲାଇକ୍ କରନ୍ତି, ପ୍ରଶଂସା ମଧ୍ୟ ଲୋକ କରନ୍ତି। ସେଇଟା ତ ନୁହେଁ ମୋବାଇଲ ଛଡ଼େଇବା, କିନ୍ତୁ ମୋବାଇଲ ଯେଉଁ ଛଡ଼େଇବା ନିଶ୍ଚିତ ଭାବରେ ମୁଁ ଭାବୁଛି ଯେଉଁ ଆପଣଙ୍କୁ ଏବେ କହିଲି ଯେ ଗୁଡ଼ାଏ ଆପଣଙ୍କର ଖିଅ ସେ ଅଡ଼ୁଆ ସୂତାରେ ଅଛି, ବହୁ ଲୋକଙ୍କର ସମ୍ପୃକ୍ତି ଥିବ। କାଳେ ଭଏସ୍ କଲ୍ ଯେଉଁଟା ଚାମେଲି କହୁଛନ୍ତି ଯେ ମୋତେ ରାତି ରାତି ବିଧାୟକ ଚାହୁଁଥିଲେ କଥା ହେବା ପାଇଁ, ଚାମେଲି ପୁଣି ଅଭିଯୋଗ କରୁଛନ୍ତି ଯେ ବିଡ଼ିଓ ମଧ୍ୟ ଚାହୁଁଥିଲେ କଥା ହେବା ପାଇଁ, ଏବଂ କ'ଣ ତାଙ୍କୁ ମାଗିଛନ୍ତି ଫେଭର, ସେ ଫେଭରଟା କ'ଣ? ସେ ଫେଭରଟା କ'ଣ? ଆଇସ୍କ୍ରିମ୍ ଖାଇବାକୁ ନା ସେ ଫେଭର ହେଉଛି ଆଜ୍ଞା ମୋତେ ଡିନର ଟିକେ, ମୁଁ ଖାଇନି ମୋ ଘରେ, ମୋତେ ଡିନର ଦିଅନ୍ତୁ, କି ଫେଭର ମୋତେ 100 ଟଙ୍କା ଦିଅନ୍ତୁ? ସେଇ ଡର, ସେ ଯେଉଁ ଫେଭର ଡର, ସେ ଯେଉଁ ଫେଭର ଯେଉଁ ସେ ଗଣିତଟା ଯେଉଁ ଦେଇ ଦେଇ ଯାଇଛନ୍ତି ଚାମେଲି, ସେଥିପାଇଁ ସେ ଫୋନ୍ ଛଡ଼ାର ଆପଣ ସେ ଭିଡ଼ିଓ ଦେଖୁଥିଲେ।
କିଛି ଏଇ କଥା ଆସିଲା ପରେ ଆମେ ବହୁତ ଲୋକଙ୍କର ଇଣ୍ଟରଭ୍ୟୁ କରିସାରିଲା ପରେ ବିଧାୟକଙ୍କର କିଛି ଚେଲା ଚାମୁଣ୍ଡା ଏବେ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ଚାମେଲି ଯେଉଁ ଫେଭର କଥା କହୁଛନ୍ତି ସେ ବାଲି କଥା, ବିଧାୟକ ଚରିତ୍ର ଏକଦମ ସଫା। କିନ୍ତୁ ଚାମେଲି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଛନ୍ତି ସେଥିରେ କ୍ଲିଅର କଟ୍ ଲେଖିଛନ୍ତି, ବାଲି ପାଇଁ ଟଙ୍କା ମାଗୁଥିଲେ, ମାଟି ପାଇଁ ମାଗୁଥିଲେ, ବିଭିନ୍ନ କଥାର ପିସି ମାଗୁଥିଲେ, କ୍ଲିଅର କଟ୍ କରିଛନ୍ତି। ତା ବାଦ ଏଇଟା ଲେଖିଛନ୍ତି ଯେ ଫେଭର ମାଗୁଥିଲେ। କ'ଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ଗୋଟା କିଛି ସଙ୍ଗୀନ ଜିନିଷ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ଥିଲା ସେ ଚିଠିଟାକୁ ଅନୁଶୀଳନ କରିବା ପାଇଁ, କରିକି ଡିଜିଙ୍କୁ ପଠାଇବାର ଥିଲା, ତଦନ୍ତ ନେବା ପାଇଁ ନିର୍ଦ୍ଦେଶ ଦେବାର ଥିଲା। ଗୃହମନ୍ତ୍ରୀ ସେ ଆମ ରାଜ୍ୟର, କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଗୃହମନ୍ତ୍ରୀ। ଯଦି ଗୃହମନ୍ତ୍ରୀ ହେଇକରି ଆମ ରାଜ୍ୟର ସେ କୌଣସି ପ୍ରକାର ନିର୍ଦ୍ଦେଶ ଦେଉନାହାନ୍ତି, ତାମାନେ ମୁଁ ଭାବୁଛି ପରୋକ୍ଷରେ ଇଙ୍ଗିତ କରୁଛନ୍ତି ଯେ ମହିଳାକୁ ନ୍ୟାୟ ନ ମିଳୁ। ହଉ, ଠିକ୍ ଅଛି, ଆପଣଙ୍କ କଥାରେ କି ଯେଉଁ ବିଧାୟକଙ୍କ ସମର୍ଥକଙ୍କ କଥାରେ ବିଧାୟକ ଚରିତ୍ରଗତ ଶୁଦ୍ଧତା ରହିଛି, ବିଧାୟକ ମାନେ ଚରିତ୍ର ତାଙ୍କର ହେଉଛି ନିଷ୍କଳଙ୍କ, କୌଣସି ଆମେ ବି ଗ୍ରହଣ କରୁଛୁ, ହଉ ନିଷ୍କଳଙ୍କ ହଉ, କିନ୍ତୁ ପ୍ରମାଣ ହଉ। ଯଦି ମୋ ବିରୁଦ୍ଧରେ ମୋର ଚାରିତ୍ରିକ ପ୍ରବୃତ୍ତି ଉପରେ କି ପ୍ରକୃତି ଉପରେ କିଏ ଯଦି ଗୋଟେ ଆଙ୍ଗୁଠି ଦେଖାଉଛି, ମୁଁ ତାର ପ୍ରମାଣ କରିବାର ଆବଶ୍ୟକତା ଅଛି କି ତଦନ୍ତ ସାପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି। ସରକାର ପୁରା ନୀରବ, ବିଧାୟକ ନୀରବ, ଯେମିତି ଝଡ଼ ପୂର୍ବରୁ ନୀରବତା, ଇଏ ହେଉଛି ଗୋଟେ ସଂକେତ ଦେଉଛି ଯେ ଆଗାମୀ ଦିନରେ ଯଦି ଚାମେଲିର ଫୋନଟା ବାହାରିଯାଏ, ଇଏ ଗୋଟେ ବିରାଟ ଝଡ଼ ସୃଷ୍ଟି କରିବ ଓଡ଼ିଶା ରାଜନୀତି।
ଯଦି ମର୍ଦ ପୁଅ ହେଇଥାନ୍ତେ ସାମ୍ନାକୁ ଆସିଥାନ୍ତେ, ନିଶ୍ଚୟ କହିଥାନ୍ତେ ମୁଁ ଏଥିରେ କିଛି ସମ୍ପୃକ୍ତ ନାହିଁ, ମୋବାଇଲ ନିଅନ୍ତୁ, ପୁରା ଓପନ କରନ୍ତୁ କ'ଣ ଅଛି।
ସେଇଥିପାଇଁ ତ ମୁଁ ସେଇ କଥା କହୁଛି, ଯଦି ମୋବାଇଲରେ କିଛି ନାହିଁ, ତା ମୋବାଇଲ ଛଡ଼େଇବା ପର୍ଯ୍ୟନ୍ତ କାହିଁ କଥା ହେଲା? ଘଣ୍ଟା ଘଣ୍ଟା ଧରି ଆମେ ଭିଡ଼ିଓ ଦେଖୁଛେ, ମୋବାଇଲ ଛଡ଼ା ଛଡ଼ି, ପୋଲିସ ଛଡ଼ଉଛି, ଆପଣଙ୍କର ସମର୍ଥକ ମାନେ ଛଡ଼ଉଛନ୍ତି, ତାଙ୍କୁ ମାଡ଼ି ବସି ଧରୁଛନ୍ତି ଏବଂ ତା ଭାଇ ଯେତେବେଳେ ନେଇ ତାଠୁ ବି ଛଡ଼େଇ ନେଇଯାଉଛନ୍ତି ଏବଂ ସେ ମୋବାଇଲ ଉଦ୍ଧାର କଲା ବୋଲି ଭିଡ଼ିଓ କରିକିରି ତାକୁ ମଧ୍ୟ ଜେଲକୁ ପଠେଇଦେଲେ।
କାଳେ ତା ମୋବାଇଲରେ କିଛି ଅଛି କି? ତା ମୋବାଇଲ ମଧ୍ୟ ସିଜ୍ କରି ନିଆହେଇଛି ବୋଲି ମୁଁ ଶୁଣୁଛି। ମୁଁ ଜାଣି ସତ୍ୟ ସତ୍ୟ କ'ଣ ଅଛି। ଚାମେଲିଙ୍କ ମୋବାଇଲ ମଧ୍ୟ ସିଜ୍ କରି ନିଆଯାଇଛି। ତ ସେ ମୋବାଇଲରେ ଅଛି କ'ଣ? ଆଜି ପୁରା ଓଡ଼ିଶାବାସୀ ଅତି ସନ୍ତର୍ପଣ ସହିତ ଅପେକ୍ଷା କରିଛନ୍ତି, ସେ ମୋବାଇଲରେ ଅଛି କ'ଣ?
ଆପଣ ଜଣେ ରାଜନେତା ହିସାବରେ ଆପଣଙ୍କର ରାଜନୈତିକ ବନ୍ଧୁ ହେବେ, କେତେବେଳେ କିଏ କୋଉ ପାର୍ଟିକି ଯାଉଛନ୍ତି ତାଙ୍କର କିଛି ନାହିଁ। ଆପଣ ବିଧାୟକଙ୍କୁ ଅନୁରୋଧ କରିବେ କି ଆସନ୍ତୁ ସାମ୍ନାକୁ?
ନିଶ୍ଚିତ ଭାବରେ ଦୁର୍ଗା ପ୍ରସନ୍ନ ନାୟକ ଜଣେ ଯୁବନେତା ହିସାବରେ ମୁଁ ନିଶ୍ଚିତ ଆଶା କରିବି, ଯେତେବେଳେ ମହାକାଳପଡ଼ାବାସୀ ବହୁ ଅତ୍ୟଧିକ ଭୋଟରେ ଜଣେ ବରିଷ୍ଠ ନେତାଙ୍କଠୁ ତାଙ୍କୁ ଜିତେଇଲେ, ତା ମାନେ ନିଶ୍ଚିତ ଭାବରେ ସମସ୍ତଙ୍କର ଶ୍ରଦ୍ଧା ଥିବ। ସେ ଶ୍ରଦ୍ଧାକୁ ସମ୍ମାନ ଜଣେଇକରି ବିଧାୟକ ବାହାରକୁ ଆସିକରି ଯେଉଁ କଥା କହିଥିଲେ, ମା ମାନଙ୍କର, ମାଉସୀମାନଙ୍କର, ଭଉଣୀମାନଙ୍କର ମୁଁ ଆଶୀର୍ବାଦ ଚାହୁଁଛି, ସ୍ନେହ ଶ୍ରଦ୍ଧା ଚାହୁଁଛି, ଯାଇକିରି ମୁଁ ବିଧାୟକ ହେବି। ଏବଂ ସେ ବିଧାୟକ ହେଇସାରିଲା ପରେ ଆଜି ଯଦି ଚରିତ୍ର ଉପରେ ଗୋଟେ ନିଶ୍ଚିତ ଗୋଟେ ସତର୍କ ଘଣ୍ଟିଟେ ବାଜିଛି କି ଗୋଟେ ସତର୍କ ସୂଚନାଟା ଆସିଛି, ତାକୁ ସେମାନେ ପ୍ରମାଣ ଦେବାର ଆବଶ୍ୟକତା ରହିଛି। ଯଦି କିଏ ସନ୍ଦେହ କରୁଛି, ତାହେଲେ ସେ ସନ୍ଦେହକୁ ଆପଣଙ୍କର ନିର୍ମଳ କରିବାର ଆବଶ୍ୟକତା, ପୁରା ପ୍ରମାଣ ପରାକାଷ୍ଠା ସହିତ ଦେବାର ଆବଶ୍ୟକତା ରହିଛି।
ଆଚ୍ଛା, ଆଉ ଗୋଟେ ବଡ଼ ଅଭିଯୋଗ ଯେ ଚାମେଲିଙ୍କ ଅଭିଯୋଗ ଉପରେ କାହିଁକି ଆକ୍ସନ ହଉନି? ଯେଉଁମାନେ ମୋବାଇଲ ଛଡ଼ଉଥିଲେ କି ଜଣେ ବିଧାୟକଙ୍କର ମଦ ମାଫିଆ ସହଯୋଗୀ ଅଛନ୍ତି ଯିଏ ଛଡ଼ଉଥିଲେ, ଆଜି ବି ଖୁଲମ ଖୁଲା ବୁଲୁଛନ୍ତି। ବିଡିଓ ମହାଶୟ ମିଥ୍ୟା ଏଫଆଇଆର ଦେଇଛନ୍ତି ବୋଲି ସେଠି ପ୍ରେଜେଣ୍ଟ ଥିବା, ସେ ସମୟରେ ପ୍ରେଜେଣ୍ଟ ଥିବା ଆଉ ଜଣେ ସରପଞ୍ଚ ଅଭିଯୋଗ କରୁଛନ୍ତି। ଏସବୁ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ?
ଶୁଣନ୍ତୁ, ବିଡିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ ବା ଯେକୌଣସି ସରକାରୀ କର୍ମଚାରୀ ହୁଅନ୍ତୁ, ଏମାନେ ସମସ୍ତେ ବିଧାୟକଙ୍କ ଚାପରେ ନିଶ୍ଚିତ ଭାବରେ ଚାପଗ୍ରସ୍ତ ହେଇକି ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସେମାନେ ଏଫଆଇଆର ଦେବା ବା କହିବା, ସେ ନିଶ୍ଚିତ କେଉଁଠୁ ନିର୍ଦ୍ଦେଶ ହେଉଥିବ। କିନ୍ତୁ ମୋ କହିବା କଥା ହେଉଛି ଯେ ଯେଉଁ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ବିରୁଦ୍ଧରେ କାହିଁକି ଏଫଆଇଆର ହେଲାନି, ଆଜି ପର୍ଯ୍ୟନ୍ତ ପ୍ରଶ୍ନ ଉଠୁଛି। ଚାମେଲିଙ୍କ ବିରୁଦ୍ଧରେ 12ଟା ଏଫଆଇଆର ଗ୍ରହଣ କରାହେଇଛି, କିନ୍ତୁ ଗୋଟିଏ ବି ଏଫଆଇଆର ଚାମେଲିଙ୍କର ଗ୍ରହଣ କରାଗଲାନି। ମୁଁ ଭାବୁଛି ଏଇ ଯେତିକ ମହିଳା ଅଛନ୍ତି, ଯେଉଁମାନେ ଉତ୍ପୀଡ଼ିତ ହେଉଛନ୍ତି, ଯେଉଁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାହେଲେ କାହା କଥା ଶୁଣାଯିବନି? ସମସ୍ତଙ୍କର ଗଳାରୋଧନ କରାଯିବ, କଣ୍ଠରୋଧନ କରାଯିବ, ଯେଉଁଟାକି ନିଶ୍ଚିତ ଭାବରେ ଭାବୁଛି ଗଣତନ୍ତ୍ର ପ୍ରତି ଗୋଟେ ପରିହାସ।
ମାନେ ସରକାରୀ କର୍ମଚାରୀ ତାଙ୍କ କର୍ତ୍ତବ୍ୟ ଭୁଲିଯିବେ? ଏସପି ତାଙ୍କ କର୍ତ୍ତବ୍ୟ ଭୁଲିଯିବେ?
ଭୟ, ଲୋଭ, ଲାଭ, କିଏ ଦୁର୍ନୀତି କରିଥିବେ, ଚିଠା ଖୋଲିଯିବ, କ୍ରାଇମବ୍ରାଞ୍ଚ ପଳେଇଯିବ, ସିବିଆଇ ପଳେଇ ଆସି ଯାଇପାରେ, ଉପରେ ସରକାର ତଳେ ସରକାର, ମାନେ ବାଟ ପାଇବେନି, ରାସ୍ତା ପାଇବେନି କୁଆଡ଼େ ଯିବା ପାଇଁ। ସେ ଭୟରେ ହୁଏତ ଭୟାତୁର ହେଇକରି କରିଥାଇ ପାରନ୍ତି। ମନ ତ ନିଶ୍ଚିତ ଭାବରେ କୋଉଠି ବସିଲା ବେଳେ ବିଡିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ତାଙ୍କ ପ୍ରଶ୍ନ ସେ ନିଜ ଆତ୍ମମନ୍ଥନ କଲାବେଳେ ପ୍ରଶ୍ନ ପଚାରୁଥିବେ ଏକୁଟିଆ ଥିଲାବେଳେ, ଏ ମୁଁ ଭୁଲ କରିଦେଲି ବୋଲି। କାଲି ସକାଳେ ରିଟାୟାର୍ଡ କରିବେ, 60 ବର୍ଷ ପରେ ରିଟାୟାର୍ଡ କରିବାକୁ ପଡ଼ିବ। ରିଟାୟାର୍ଡ କଲା ପରେ ଏଇ ପ୍ରଶ୍ନଟା ସବୁବେଳେ ମୁଣ୍ଡ ଉପରେ ରହିବ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ଯେ ଚାରୋଟି ବିଭାଗ ଗୋଟିଏ ଲୋକକୁ ଦିଆହେଇଛି ଦାୟିତ୍ୱ ସମ୍ଭାଳିବା ପାଇଁ, ଓଡ଼ିଶାର ବୋଧେ ବିରଳ ଘଟଣା ଏଇଟା। ତା ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
କାହା ବିଭାଗ କହୁଛନ୍ତି?
ଯୋଉ ବିଡିଓ ଏବେ ଚାରିଟା ଦାୟିତ୍ୱରେ ଅଛନ୍ତି, ବିଡିଓ ଅଛନ୍ତି, ସବ୍ ରେଜିଷ୍ଟର ଅଛନ୍ତି, ତହସିଲଦାର ଅଛନ୍ତି।
ଏଇଟା ହେଉଛି ପ୍ରବଳ ମାତ୍ରାରେ ଭାବୁଛି ରାଜନୈତିକ ଅନୁକମ୍ପା, ନହେଲେ ଏଇଟା ବୋଧହୁଏ ମୁଁ ଭାବୁଛି ପୂର୍ବରୁ ଗୋଟେ ତାଙ୍କର କିଛି ବୋଧହୁଏ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ରହିଯାଇଛି ଋଣ, ମାନେ ଭାରତୀୟ ଜନତା ପାର୍ଟି ପ୍ରତି ଗୁଡ଼ାଏ କାମ କରିଛନ୍ତି, ଯାହା କୃତଜ୍ଞତାର ସ୍ୱରୂପ ଭାରତୀୟ ଜନତା ପାର୍ଟି ତାଙ୍କୁ ଏଭଳିଆ ଗୋଟେ ମାନେ ମହାନ ପଦବୀରେ ବସେଇକରି ସମ୍ମାନିତ କରୁଛି ଏବଂ ଯାହା କହୁଛି ସେମାନେ ଶୁଣୁଛନ୍ତି ବିଡିଓ।
ପୁରା ଓଡ଼ିଶା ଇଏ ଘଟଣାକୁ ଦେଖୁଛି, ପୁରା ଅନୁଧ୍ୟାନ କରୁଛନ୍ତି ସବୁ ଲୋକ, ଇତିହାସ ବି କ୍ଷମା ଦବନି ଇଏ ଭୁଲକୁ। ଯିଏ ବିଧାୟକ ଅଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଅଛି, ସିଏ ନୀରବ, କିନ୍ତୁ ଯିଏ ତାଙ୍କର ମୁଖ୍ୟ ବିରୋଧୀ ଦଳ, ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅତନୁ ସବ୍ୟସାଚୀ ନାୟକ, ମେଡ଼ିକାଲ ଗୋଟିଏ ଥର ଗଲେ, ଯାଇକି ସିଡିଏମ୍ଓଙ୍କୁ ଫୋନ୍ କଲେ, ଆଜ୍ଞା ଆମେ ହସ୍ପିଟାଲ କରିଥିଲୁ ଆଉ ଆପଣ ତଳେ ଶୁଆଇଛନ୍ତି। କ'ଣ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଯାଇଥିଲେ ନା ଚାମେଲିକୁ ନ୍ୟାୟ ଦେବା ପାଇଁ ଯାଇଥିଲେ? ଏଙ୍କର ଦମ ନାହିଁ ପଚାରିବାକୁ ଦୁର୍ଗା ପ୍ରସନ୍ନ ନାୟକ ବିରୁଦ୍ଧରେ ଯେଉଁ ଅଭିଯୋଗଟି ଆସୁଛି?
ଶୁଣନ୍ତୁ, ଅତନୁ ସବ୍ୟସାଚୀ ନାୟକ ତ ଗଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଗଲେ।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ମାନେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ସେଇ ହିସାବରେ ସେ କହୁଥିଲେ ଯେ ଆମେ କରିଛୁ ହସ୍ପିଟାଲ ଇଏ। ମୋ କହିବା କଥା, ଆଜି ବି 24 ବର୍ଷ ପରେ ବି ଅତନୁ ବାବୁ ବହୁତ ଲମ୍ବା ରହିଲେ, କେନ୍ଦ୍ରାପଡ଼ାରେ ଗୋଟେ ସରକାରୀ ଆପଣଙ୍କର ମେଡ଼ିକାଲ କଲେଜଟେ ହେଇପାରିଲାନି, ଯେଉଁଟା ଅତି ଦୁଃଖଦାୟକ। ମୁଁ ଏଇଟା ତାଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି। ହସ୍ପିଟାଲଟେ କରିଦେବା ଏବଂ ପ୍ରତି ଜିଲ୍ଲାକୁ ହସ୍ପିଟାଲ ହେଉଛି, ସେଥିରେ ଆପଣ ନିଜର ପ୍ରଶଂସା ସାଉଁଟିକିରି ଆପଣ ନିଜ ପିଠି ନିଜେ ଥାପୁଡ଼େଇବେ, ନିଜ କାନ୍ଧ ନିଜେ ଥାପୁଡ଼େଇବେ, ଏଇଟା ମୁଁ ଭାବୁଛି ସମୀଚୀନ ନୁହେଁ, ମାନେ ଗ୍ରହଣୀୟ ନୁହଁ। କ'ଣ ଯେ ଆମେ କହିଥିଲୁ ବାରମ୍ବାର ବାରମ୍ବାର, କେନ୍ଦ୍ରାପଡ଼ା ଜିଲ୍ଲା ଆପଣ କ୍ରିୟାନୁଷ୍ଠାନ କମିଟି ତରଫରୁ ବାରମ୍ବାର ପଥରୋଧ କରିଛୁ, ଆନ୍ଦୋଳନ କରିଛୁ, ଆମରଣ ଅନଶନ କରିଛୁ, ବସିଛୁ ମେଡ଼ିକାଲ କଲେଜ ପାଇଁ। ଅତନୁ ସବ୍ୟସାଚୀ ଥିଲାବେଳେ ମଧ୍ୟ ଦିନଟିଏ ଆସିକିରି ଆପଣ କହିନାହାନ୍ତି ହଁ, କରିଦେବା ବୋଲିକିରି। ତାଙ୍କ ହାତରେ ସୁପର ପାୱାର ସେ ଥିଲେ ସେ ସମୟରେ, ଆଉ ଆଜି ଆସିକିରି କହୁଛନ୍ତି ଆମେ ହସ୍ପିଟାଲ କରିଥିଲୁ, ବେଡ୍ ତମେ ତାକୁ ଦିଅ।
ମାନେ ଯେତେବେଳେ ମିଡିଆ ଏକାଠି ହେଇଛି ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ,
ନ୍ୟାୟ ଦେବା ପାଇଁ, ସେତେବେଳେ ଆପଣ ଯୋଉ ବହତି ଗଙ୍ଗାରେ ଆପଣଙ୍କ ହାତ ଧୋଇଦେବା, ଇଏ ହେଉଛି ନିଶ୍ଚିତ ଭାବରେ ଭଲ କଳା ସେ ଜାଣିଛନ୍ତି। ଏଇଟା କରିବା ମୁଁ ତାଙ୍କୁ ସମାଲୋଚନା କିଛି କରିବିନି। ଯାହା ହଉ, ଝିଅଟିକି ସେ ଆଣିକି ଦେଲେ, ବେଡ଼୍ଟି ଦେଲେ। ଆଉ ସବୁଠୁ ଦୁଃଖ ଲାଗିଲା ଯେ ସେ ଯେଉଁ ଜିଲ୍ଲାର ଯେଉଁ ସଦର ମହକୁମାର ଯେଉଁ ଆପଣଙ୍କ ହସ୍ପିଟାଲର, ଆମର ହେଡ଼କ୍ୱାର୍ଟର ହସ୍ପିଟାଲର, ସେ ଯେଉଁ ହସ୍ପିଟାଲର ଯିଏ ଅଛନ୍ତି CDMO ବା ଅନ୍ୟ ଡାକ୍ତର ଯେଉଁମାନେ ତାଙ୍କୁ ପରୀକ୍ଷା କରୁଥିଲେ, ହସ୍ପିଟାଲରେ ଯଦି 5 ମିନିଟ୍ରେ ବେଡ୍ ହେଇପାରିଲା, କ'ଣ ପାଇଁ ବେଡ୍ ନ ଦେଇ ତଳେ ଶୋଇଥିଲେ? ଏଇଟା କ'ଣ ଗୋଟେ ମହିଳାଙ୍କ ପ୍ରତି ଅସମ୍ମାନ କରିବାର ଗୋଟେ ମାନେ ସୂଚନା ଦେଉଥିଲେ ଲୋକମାନଙ୍କୁ କି ଡରଉଥିଲେ ଯେ ନାଇଁ, ତୁମେ ଏମିତି କାମ କରୁଛ ବୋଲି ତୁମକୁ ତଳେ ଦିଆହେଲା, ଯେଉଁଟାକି ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ଏଥି
ହସ୍ପିଟାଲର କ୍ୟାମେରା ଥାଉ ଥାଉ 15ଟି କ୍ୟାମେରା ଯୋଗାଡ଼ ହେଇପାରୁଛି, ଜଗିବା ପାଇଁ ବନ୍ଧୁକ ଯୋଗାଡ଼ ହେଇପାରୁଛି, କିନ୍ତୁ ଗୋଟେ ବେଡ୍ ଯୋଗାଡ଼ ହେଇପାରୁନି।
ଏଇଟା ମୁଁ ଭାବୁଛି ଜାଣି ଶୁଣିକି ବେଡ୍ ଦିଆଯାଇନଥିଲା, ନହେଲେ 5 ମିନିଟ୍ ଭିତରେ ଅତନୁ ବାବୁ କହିଥିଲେ ଆଉ ବେଡ୍ ମିଳିଗଲା। ଏଗୁଡ଼ା ସବୁ ପ୍ରହସନ। ମୁଁ ଭାବୁଛି ଏଇଟା ବେଡ୍ ଆପଣଙ୍କର ଥିଲା, କେବଳ ସେ ଝିଅଟିକୁ ନିଚା ଦେଖେଇବା ପାଇଁ ଏମାନଙ୍କର ଗୋଟା ହେଲା ପ୍ରରୋଚନା ଯେ ଏମିତି କଲେ ଅନ୍ୟ ଯେଉଁ ଝିଅଟି କାଲି ସକାଳେ ଉଠେଇବ କଥା, ତାକୁ ମଧ୍ୟ ତଳେ ବିନା ଆପଣଙ୍କର ମ୍ୟାଟ୍ରେ ତାକୁ ଶୋଇବ।
ଆଚ୍ଛା, ଆପଣ ଆମ୍ ଆଦମୀ ପାର୍ଟିରୁ ଅଛନ୍ତି। ଓଡ଼ିଶାରେ ଯଦି ବିଜୁ ଜନତା ଦଳର ସଂଗଠନ କଥା କହିବା, ତାଠୁ ଆମ୍ ଆଦମୀ ପାର୍ଟିର ସଂଗଠନ କୋଉଠି ନା କୋଉଠି କମ୍ ଅଛି। ତାପରେ ବି ଅତନୁ ବାବୁ ଭୟଭୀତ। ଦୁର୍ଗା ନାୟକଙ୍କ ବିରୁଦ୍ଧରେ ଏଡ଼େ ବଡ଼ ସଙ୍ଗୀନ ଅଭିଯୋଗ, ଏତେ ବଡ଼ ସଂଗଠନ ଅଛି, ନୀରବ କାହିଁକି ରହୁଛନ୍ତି?
ଅତନୁ ବାବୁ ନୀରବ ରହିବା ସ୍ୱାଭାବିକ। ଆପଣ ଚିନ୍ତା କରନ୍ତୁ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ତାଙ୍କର ଗୁଡ଼ାଏ କାଗଜ ଥାଇପାରେ ତାଙ୍କ ପାଖରେ। ଯେତେବେଳେ ସରକାର ଅଛନ୍ତି, ସେ ଗୋଟା କିଛି ଅଜଣା ଭୟରେ ନିଶ୍ଚିତ ଭାବରେ ଭୟଭୀତ ହେଉଥିବେ। କୋଉଠି ବିଧାୟକଙ୍କୁ ସିଧାସଳଖ ମୁଁ ଭାବୁଛି ସେ ଆକ୍ଷେପ କରି କହିପାରୁନାହାନ୍ତି କି ଚାହିଁଲେ ଯଦି ଗୋଟେ 5 ମିନିଟ୍ରେ ତୁମେ ବେଡ଼୍ଟେ କରିପାରୁଛ, ତୁମ ପାଖରେ ତ ଲୋକବଳ ଅଛନ୍ତି, ସମର୍ଥକ ଅଛନ୍ତି, ଲଢ଼େଇ କରିବା ପାଇଁ ଆସ, ନହେଲେ ସବୁ ଦଳକୁ ଡାକ, ବିରୋଧୀ ଦଳ।
କହୁଛି ମୋବାଇଲ କଥା, ମୋବାଇଲ କ'ଣ ଅଛି, ଦାବି କରିବା କଥା।
ନିଶ୍ଚିତ ଦାବି କରିବା କଥା। କ'ଣ ପାଇଁ ଅତନୁ ବାବୁ ଭୟ କରୁଛନ୍ତି? ମୁଁ ତ ଆହ୍ୱାନ ଦେବି ଯେ ସମସ୍ତଙ୍କୁ ଡାକନ୍ତୁ, ବିରୋଧୀ ଦଳ ଯେତେ ସମସ୍ତେ ଅଛନ୍ତି ସମସ୍ତଙ୍କୁ ଡାକିକିରି ଗୋଟେ ସମ୍ମିଳିତ ଭାବରେ ଏଇ ଯେଉଁ ନାରୀଙ୍କ ପ୍ରତି ଅସମ୍ମାନ ହେଇଛି, ଏ ଭଉଣୀଟି ପ୍ରତି ଅସମ୍ମାନ ହେଇଛି, ତାର ନ୍ୟାୟ ଭିକ୍ଷା ପାଇଁ ସମସ୍ତେ ଆମେ ଆସିବା ରାଜରାସ୍ତାକୁ।
ଆଚ୍ଛା, କିଛି ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଲେଣି ଶାସକ ଦଳର, ଯେ ଅଭିଯୋଗକୁ ଭିତ୍ତିହୀନ ବୋଲି କହୁଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଆପଣଙ୍କର ତା ଉପରେ ମତ କ'ଣ?
ଦେଖନ୍ତୁ, କିଛି ବିଧାୟକ ଏବଂ କିଛି ମନ୍ତ୍ରୀ, ଯେଉଁମାନେ ଆଇନ ମନ୍ତ୍ରୀଙ୍କ କଥା ଆମେ ଶୁଣିଲୁ ଯେ କହୁଥିଲେ ସୋସିଆଲ ମିଡ଼ିଆରେ ଆପଣଙ୍କ ଚାଲିଛି, ଏଇଟା କିଛି ଆସିଲେ ତଦନ୍ତ ହେବ। ମୁଁ ଭାବୁଛି ଏଇଟା ଗୋଟେ ହାଲକା ଭାବରେ ନେଇଛନ୍ତି। ଗୋଟେ ନାରୀଙ୍କୁ ବାଡ଼ା ପିଟା କଲା, ଟଣା ଘୋଷରା କରାଗଲା ଏବଂ ସେ ବାରମ୍ବାର କହୁଛନ୍ତି ମୋତେ କନେଷ୍ଟବଳ ବାଡ଼େଇଲେ ଏବଂ ହାତରେ ଚିହ୍ନ ଦେଖାଉଛନ୍ତି, କାମୁଡ଼ି ଦେଇଛନ୍ତି ବିଧାୟକଙ୍କ ସମର୍ଥକ ତାଙ୍କୁ, ସେ ତାଙ୍କ ବାପା କଥା ହେଉଛନ୍ତି, ଦେଖାଉଛନ୍ତି, ସେ ଝିଅ ବି ଦେଖେଇଲେ। ଏସବୁ କରିସାରିଲା ପରେ ଯଦି ଆଇନ ମନ୍ତ୍ରୀଙ୍କୁ ଏଗୁଡ଼ା ଲାଗିବ ହେଉଛି ଗପ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଇନ ମନ୍ତ୍ରୀ ଗୋଟେ ମହିଳାଙ୍କ ପ୍ରତି ଏଇଟା ଏଇ ଯେଉଁ ନୀତି ନିୟମ କରିବା ପାଇଁ ଆଇନ ମନ୍ତ୍ରୀଙ୍କ କାମ କ'ଣ ଯେ ଆଇନର ଆପଣଙ୍କର ସୁରକ୍ଷା ଦେବା। ଆଇନ ସୁରକ୍ଷା ଦେବା ପରିବର୍ତ୍ତେ ଯଦି ମହିଳାଙ୍କର ପ୍ରତି ଏଇ ଯେଉଁ ଘଟଣା ଘଟିଛି, ତାକୁ ଯଦି ସେ କୌଣସି ପ୍ରକାରରେ ଗୋଟେ ଗପ ଭଳିଆ ଆକାର କରୁଛି ସୋସିଆଲ ମିଡ଼ିଆ ଟକ୍, ମୁଁ ଭାବୁଛି ମହିଳାଙ୍କ ପ୍ରତି ଗୋଟେ ଉପହାସ କରିଛନ୍ତି ଆଇନ ମନ୍ତ୍ରୀ। ଆଉ ଖାଲି ସିଏ ନୁହନ୍ତି, ପୁରା ଏଣ୍ଟାୟାର ବିଜେପି, ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଯେଉଁମାନେ ୟାକୁ ଭିତ୍ତିହୀନ କହୁଛନ୍ତି, ଆଉ କିଛି ଜଣ ନୀରବ ରହୁଛନ୍ତି। ଆପଣ ମେଜର ଯେଉଁମାନେ ନୀରବ ରହୁଛନ୍ତି, ସେମାନେ ସମସ୍ତେ ନୀରବରେ ସମର୍ଥନ ଦେଉଛନ୍ତି ଯେ ଏ କଥା ହେଉଛି ଭିତ୍ତିହୀନ। ତା ମାନେ ଭାରତୀୟ ଜନତା ପାର୍ଟି ପାଇଁ ଏ କଥାଟି ଭିତ୍ତିହୀନ। ତା ମାନେ ଏଇ ଯେଉଁ ମହିଳା ଆଣିଛନ୍ତି ଯୁକ୍ତିଗତ ଆପଣଙ୍କର କେସ୍ ଯେ ବିଧାୟକ କେତେ ସମ୍ପୃକ୍ତି ଅଛି, ବିଧାୟକଙ୍କ ଚାପରେ ଏ କାମ ହେଉଛି, ବିଧାୟକଙ୍କ ସମର୍ଥକ ମାନେ କ'ଣ ପାଇଁ, ତାହେଲେ ଯଦି ବିଧାୟକ ନାହାନ୍ତି ତାହେଲେ ବିଧାୟକ ସମର୍ଥକ ମାନେ କ'ଣ ପାଇଁ ଗୋଡ଼େଇ ଗୋଡ଼େଇ ମୋବାଇଲ ଛଡ଼ଉଥିଲେ? କ'ଣ ପାଇଁ କନେଷ୍ଟବଳ ତାଙ୍କୁ ବିଧାୟକ ଛିଟକା ମାରିଲେ?
ପଞ୍ଚାୟତର ସମିତି ସଭ୍ୟ ଯିଏ ବ୍ଲକର ଚେୟାରମ୍ୟାନ ଅଛନ୍ତି, ସିଏ ବି କହୁଛନ୍ତି।
ଚେୟାରମ୍ୟାନ ତ କିଛି ଦିନ ତଳେ ସେ ଯାଇଛନ୍ତି ହେଉଛି ଆପଣଙ୍କର ବିଜେପି।
ତାଙ୍କୁ ପୁଣି ଚାମେଲି ହିଁ କରେଇଛି।
ଚାମେଲି ହିଁ କରେଇଛନ୍ତି ତାଙ୍କୁ, ଏସବୁ କାର୍ଯ୍ୟକ୍ରମ ଚାମେଲି କରେଇଛନ୍ତି। ଆ ଭିତରେ ଯାହା ବି ଅଛି, ଗତକାଲି ପର୍ଯ୍ୟନ୍ତ ଚାମେଲି ଆପଣଙ୍କର ଗେଲା ଝିଅ ଥିଲେ। ଆଜି କ'ଣ ଆପଣଙ୍କର ଅସୁବିଧା ହେଇଗଲା ଯେ ଚାମେଲିକୁ ଆପଣ ମାଡ଼ ମାରିବା ପର୍ଯ୍ୟନ୍ତ, ନିର୍ଯାତନା ଦେବା ପର୍ଯ୍ୟନ୍ତ କଥା ଗଲା? ତାମାନେ ଏଥିରେ ଗୋଟେ ଗୂଢ଼ ରହସ୍ୟ କିଛି ଅଛି। ଚାମେଲି ଯେଉଁ ଆଜି ଅଭିଯୋଗ କରିଛନ୍ତି, ଇଏ କେବଳ ଗୋଟିଏ ଚାମେଲି ନୁହେଁ, ଲକ୍ଷ ଲକ୍ଷ ଚାମେଲିଙ୍କର ଆପଣଙ୍କ ସ୍ୱର ଯେଉଁଠି ଚାପି ହେଇଛି, ସେ ମଧ୍ୟ ବାହାରକୁ ଆସିବା କଥା। ଜଣେ ବିଧାୟକଙ୍କ ପାଇଁ ଯଦି ଆଙ୍ଗୁଠି ଉଠେଇଛନ୍ତି, ସେ କହୁଛନ୍ତି ଯେ ବିଧାୟକଙ୍କ ଚାପରେ ପୋଲିସ ଅଛନ୍ତି, ବିଧାୟକଙ୍କ ଚାପରେ ଆପଣ ଦେଖିଥିବେ ପୋଲିସ କିଭଳି ଭାବରେ ଧମକ ଦେଉଥିଲେ ଏବଂ ଭିଡ଼ିଓ ଗୁଡ଼ାକ ଆମେ ତ ସେ ସମୟରେ ସେଠି ନଥିଲେ, କିନ୍ତୁ ଯାହା ଆମେ ଭିଡ଼ିଓରୁ ଦେଖୁଛେ ବା ଚାମେଲିଙ୍କ ଅଭିଯୋଗରୁ ଶୁଣିକିରି ଆମେ କରୁଛେ, ଗୋଟିଏ ଝିଅ କ'ଣ ପାଇଁ ଲଢ଼େଇ କରିବ ସିଷ୍ଟମ ବିରୁଦ୍ଧରେ? ସେ ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଲଢ଼େଇ କରୁଛି। ସେ କହୁଛି ଯେ ଗୋଟେ ବିଧାୟକର ଗୋଟେ ବଡ଼ ହାତ ରହିଛି ଏଥିରେ, ବିଧାୟକ ସମ୍ପୂର୍ଣ୍ଣ ଭାବରେ ବିଧାୟକଙ୍କର ସମର୍ଥନ ରହିଛି ଯେ ଏ ଘଟଣାକୁ କେମିତି ଆପଣ ପୁରା ଆବୋଲିଶ କରିଦିଅନ୍ତୁ, ଏ ଘଟଣାକୁ ପୁରା ଶୂନ୍ୟ ଶୂନ୍ୟ ରଫା ଦଫା କରିଦିଅନ୍ତୁ। ତା ମାନେ ଏ ମହିଳାଙ୍କର ଚିତ୍କାର ଯେଉଁ ରହିଛି, ଅଭିଯୋଗ ରହିଛି, ତାକୁ ରଫା ଦଫା କରିବାର ଇଏ ହେଉଛି ପୁରା ଗୋଟେ ଷଡ଼ଯନ୍ତ୍ର ଗୋଟେ ସିଷ୍ଟମର। ଏଥିରେ ମୁଁ ଭାବୁଛି କେବଳ ବିଧାୟକ ନାହାନ୍ତି, ଏଥିରେ ପ୍ରଶାସନ ମଧ୍ୟ ସମ୍ପୃକ୍ତ ରହିଛି, ପୋଲିସ ମଧ୍ୟ ରହିଛି ଏବଂ ଏ ପ୍ରଶାସନ, ପୋଲିସ ଏବଂ ରାଜନୀତି ଗୋଟେ ମଧୁଚନ୍ଦ୍ରିକା ଭିତରେ ଏ ମହିଳାଙ୍କର କଥାକୁ ଚପେଇ ଦେବାର ଏ ପ୍ରଚେଷ୍ଟା।
ସେ ମହିଳାଙ୍କୁ ଲଗେଇକି କିଏ ବି ହଉ, ଆମେ କାହା ନାଁ କହିବୁନି, କାହା ପ୍ରରୋଚନାରେ ଆସିକି ଆପଣ ଯେମିତି କହିଲେ ଆସିକି କହୁଛନ୍ତି ତାଙ୍କ ବିଧାୟକ କୁଆଡ଼େ ଗୋଟା ତୁଳସୀ, କିନ୍ତୁ ବିଧାୟକ କାହିଁକି ମୁହଁ ଖୋଲୁନାହାନ୍ତି?
ଇଏ ହେଉଛି ପ୍ରାୟୋଜିତ। ଆପଣ କ'ଣ ଜାଣିପାରୁନାହାନ୍ତି? ଗୋଟେ ଏତେ ଦିନ ଧରିକିରି ପୁରା ଓଡ଼ିଶାର ମହିଳାମାନେ ସମସ୍ତେ, ଓଡ଼ିଶାର ମହିଳା, ପୁରୁଷ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଚାମେଲିଙ୍କ କଥାକୁ ଶୁଣୁଛନ୍ତି। ପୁରା ନ୍ୟୁଜ୍ ଚ୍ୟାନେଲରେ ଚାଲିଛି ଏବଂ ସମସ୍ତେ ଆପଣ ଦେଖିବେ ଟୁପୁରୁ ଟାପୁରୁ ହେଇକି ସମର୍ଥନ, ଘରେ ଘରେ ସମର୍ଥନ ଦେଉଛନ୍ତି ଚାମେଲି। ଚାମେଲି ନ୍ୟାୟ ପାଇବ କି ନାହିଁ? ଅନେକ ବସିଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲକୁ ଅନେକ ବସିଛନ୍ତି। ସେ ସମୟରେ କିଛି ମହିଳାଙ୍କୁ ପ୍ରାୟୋଜିତ ଭାବରେ ପଠେଇ ଦେଇ ବିଧାୟକଙ୍କର ଯେଉଁ ଦୋଷ ତ୍ରୁଟି ଯଦି ବି ଥାଏ, ତାକୁ ଚାପି ଦେବାର ହେଉଛି ପ୍ରଚେଷ୍ଟା। ମୁଁ ଭାବୁଛି ଯଦି ବିଧାୟକ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, କ'ଣ ପାଇଁ ଆଜି ସରପଞ୍ଚ ସଂଘ ବାହାରିଲା ଚାମେଲିଙ୍କ ସମର୍ଥନରେ? ଚାମେଲିଙ୍କ ଅଭିଯୋଗ ସତ ବୋଲିକି ତାଙ୍କ ଗାଁର ମହିଳାମାନେ ବାହାରିଲେଣି, ବାହାର ଲୋକମାନେ ବାହାରିଲେଣି। ପୁରା ଓଡ଼ିଶାରେ ଆଜି ଯେଉଁମାନେ ବିଚାରକ, ବିଶ୍ଳେଷକ, ଯେଉଁମାନେ ଭଦ୍ର ପଣ୍ଡିତ ଲୋକ, ସେମାନେ ସମସ୍ତେ କଥା କହୁଛନ୍ତି ଯେ ନାଇଁ, ଚାମେଲିର ଆପଣଙ୍କୁ ନ୍ୟାୟ ମିଳୁ। ଚାମେଲି ଗୋଟେ ସଶକ୍ତ ମହିଳା, ତାର ସ୍ୱରକୁ ଶାଣିତ କରିଛି, ପ୍ରଶଂସାର ଯୋଗ୍ୟ। ତାହେଲେ ଏ କ'ଣ ସମସ୍ତେ ଭୁଲ ଆଉ ବିଧାୟକ ହେଉଛନ୍ତି ଠିକ୍? ତେଣୁକରି ନିଶ୍ଚିତ ଭାବରେ ସମସ୍ତଙ୍କୁ ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ଯେଉଁ ମହିଳାଙ୍କୁ ପଠେଇ ଦେଇକରି ଗୋଟେ ନାଇଁ ପ୍ରାୟୋଜିତ ମହିଳାମାନଙ୍କୁ ପଠେଇକରି ଯେଉଁଭଳି ଭାବରେ ତାଙ୍କର ଯେଉଁ ଲେପାଟା ହେଇଛି, ଯେଉଁ କଳା ଲେପି ଦିଆ ହେଇଛି ତାକୁ ଚରିତ୍ର, ତାକୁ ଯଦି ଆପଣ ଗୋଟେ ସ୍ନୋ ପାଉଡର ମାରିକି ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ହେଉଛି ବୃଥା ପ୍ରୟାସ ଭାରତୀୟ ଜନତା ପାର୍ଟିର।
ଆଚ୍ଛା, ପାତାଳରେ ଥିଲେ ଅପରାଧୀକୁ ଖୋଜିକି ବାହାର କରିଦେବେ। ଏଠି ଅପରାଧୀ ସବୁ ଖୁଲମ ଖୁଲା ବୁଲୁଛନ୍ତି। ପୋଲିସ କ'ଣ ଠିକା ନେଇଛି ବାଡ଼େଇବ? ଗୋଟେ ଲୋକର ଦୋଷ ନାହିଁ, ସେ ପଚାରୁଛି ଅଭିଯୋଗ କ'ଣ, ତାକୁ ବାନ୍ଧିକି ନେଉଛନ୍ତି, ବାଡ଼ଉଛନ୍ତି। ପୋଲିସ ଉପରେ ଯୋଉ ବିଧାୟକଙ୍କ ନାଁରେ ଅଭିଯୋଗ ଆସୁଛି, ଏଙ୍କ ଉପରେ କ'ଣ ଆକ୍ସନ ହବା କଥା?
ଶୁଣନ୍ତୁ, ପୋଲିସ ଅତ୍ୟଧିକ ମାତ୍ରାରେ ଏବେ ଭୟଭୀତ। ମୁଁ ଜାଣିନି ଏ ସରକାର ସମୟରେ କ'ଣ ପାଇଁ ପୋଲିସ ହାତ ବାନ୍ଧି ବସିଛନ୍ତି। ଆପଣ ଦେଖନ୍ତୁ, ବାଲିଅନ୍ତା କେସ୍ରେ ଯୁବକ ଜଣକ ହାତ ଯୋଡ଼ିକି କହୁଛନ୍ତି ଯେ ମୋତେ ବଞ୍ଚାଅ, ପୋଲିସ ଉପସ୍ଥିତ, ସେଠି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ସେ ପିଲା ଚାଲିଗଲା। ତା ମାର ଗୋଟିଏ ଏକମାତ୍ର ପୁଅ, ମାର ପୁଅ ଛେଉଣ୍ଡ ହେଇଗଲା। ସେ କାନ୍ଦି କାନ୍ଦି ପଣତ କାନି ଧରିକି ରାଜରାସ୍ତାରେ ବୁଲୁଛି, ମୋ ପିଲା ପାଇଁ ନ୍ୟାୟ ଦିଅ। ଆପଣ ଅନ୍ୟ ଜାଗାରେ ଯେଉଁଠି ଦେଖିବେ, ଏଇଠି ଆପଣଙ୍କର ବାରଙ୍ଗରେ ଥାର୍ଡ଼ ଡିଗ୍ରୀ ପୋଲିସର ଆପଣଙ୍କର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ତାପରେ ପୁଣି ସେମିତି ବସିଛି। ଆପଣ ଦେଖନ୍ତୁ, ସେଠି ପୋଲିସ କ'ଣ ଭୟ ପାଇକରି ଆପଣଙ୍କ ତାଳଚୁଆରେ ମା ପୁଅଙ୍କୁ ବାଡ଼େଇଲା। ମାନେ ଆପଣ ଗୋଟେ ଅପରାଧୀକି ବାଡ଼େଇବା କଥା, ତା ନ କରି ଆପଣ ନିରୀହ ଲୋକଙ୍କୁ ବାଡ଼ଉଛନ୍ତି। ତା ମାନେ ଆପଣଙ୍କର କିଛି ଦୋଷ ତ୍ରୁଟି ରହିଯାଇଛି, ଯାହାକୁ ଚାପିବା ପାଇଁ ଆପଣଙ୍କୁ ଡାଇଭର୍ଟ କରୁଛନ୍ତି, ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି। ଅନ୍ୟମନସ୍କ କରେଇଦେଲେ ଆପଣଙ୍କ ଦୋଷ ତ୍ରୁଟି ଲୁଚିଯିବ। ଦୋଷ ତ୍ରୁଟି ନୁହଁ, ପୋଲିସ କେଉଁଠି ନିଶ୍ଚିତ ଭାବରେ ଦୁର୍ବଳ ଟିକେ ହେଇଯାଇଛି ମୋତେ ଲାଗୁଛି। ନହେଲେ ଆପଣଙ୍କର ହତ୍ୟା, ନାରୀ, ଆପଣଙ୍କ ନାରୀଙ୍କ ପ୍ରତି ଆପଣଙ୍କର ଯେଉଁଭଳି ଆକ୍ରୋଶ ଏ ଯେଉଁ ବଢ଼ି ଚାଲିଛି, ତାପରେ ଆଜିର ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଚାମେଲି ହୁଅନ୍ତୁ ବା ଅନ୍ୟ ଯାହାଙ୍କ ଉପରେ ଆକ୍ରମଣ ହେଉଛି, ସେ ସବୁରେ ପୋଲିସ ପୁରା ନିଘୋଡ଼ ନିଦ୍ରାରେ କୁମ୍ଭକର୍ଣ୍ଣ ଭଳିଆ ଶୋଇବା ଏବଂ ସରକାର ଯାହା କହୁଛନ୍ତି କ୍ୟାମେରା ଲଗ ଲଗ, ତାଙ୍କ ବାହାରେ ଠିଆ ହୁଅ, କିଏ ଯାଉଛନ୍ତି କିଏ ଆସୁଛନ୍ତି। ଆରେ ଚାମେଲିଙ୍କୁ ସୁରକ୍ଷା ଦିଅ, ଚାମେଲିଙ୍କୁ ନ୍ୟାୟ ଦିଅ, ଆମ କଥା ଚିନ୍ତା କରନା। ଆମେ କିଏ ଗଲୁ ଆସିଲୁ, ଆମେ ତ ଯିବୁ, ତାଙ୍କ ଦୁଃଖ କାହାଣୀ ଶୁଣିବୁ, ଆସି ସରକାରଙ୍କୁ ଜଣେଇବୁ। ଚାମେଲି ମୋତେ କହିଲେ ଯେ କ୍ୟାମେରା ଭାଇ ଟିକେ ନ ଲଗେଇବା ପାଇଁ ଆପଣ ଅନୁରୋଧ କରନ୍ତୁ, ମୁଁ ଏଠି ବସିପାରୁନି, ମୁଁ କମ୍ଫର୍ଟେବଲ୍ ଫିଲ୍ କରିପାରୁନି, ମୁଣ୍ଡଟା ବିନ୍ଧୁଥିବ। ସିଏ ଚିନ୍ତା କରନ୍ତୁ, ସିଏ ଚାହୁଁଥିବେ ଠିଆ ହେବାକୁ, ବୁଲିବାକୁ, ବସିବାକୁ, ସେ କରିପାରୁନଥିବେ, କାରଣ ତାଙ୍କୁ ନିଜକୁ ଅନକମ୍ଫର୍ଟ ଲାଗୁଛି, ଅନକନସିୟସ୍ ଲାଗୁଛି, ମାନେ କନସିୟସ୍ ଲାଗୁଛି। ସେ ସେଇଥିପାଇଁ ସେ ରିକ୍ୱେଷ୍ଟ କଲେ, ଭାଇ ଏଇଟା କୁହନ୍ତୁ। ତ ଆମ କାମ ହେଲା ଆମେ ସରକାର ଏବଂ ଆଙ୍କ ଭିତରେ ମାଧ୍ୟମ, ଯିଏ ଭିକ୍ଟିମ୍, ଆମେ ସେତିକି ତ ଆସି ଆମେ ସଚେତନ କରିବୁ। ଆମେ ଯଦି ଆପଣ ଭାବିବେ ଯେ ଆମେ ପ୍ରତି କଥାରେ ଆପଣ ଆମେ କହୁଛୁ ଆପଣ ଶୁଣୁନାହାନ୍ତି ଏବଂ ଆମେ ଆପଣଙ୍କ ଶତ୍ରୁ, ଆମେ ଶତ୍ରୁ ନୁହଁ, ଆମେ ଆପଣଙ୍କର ସହଯୋଗ କରୁଛୁ। ଯେ ଜଣେ କ'ଣ କହୁଛି, ଯଦି ତାର କଥାଟି ଶୁଣି ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଲୋକ ସାବାସୀ କରିବେ, ଆମକୁ କରିବେନି ଯେ ସରକାର ଶୁଣିଲେ, ସରକାର ନ୍ୟାୟ ଦେଲେ ଚାମେଲିକୁ। ଆପଣ ଚାମେଲିକୁ ନ୍ୟାୟ ନ ଦେବା ପରିବର୍ତ୍ତେ ସେ ପୁରା ସମ୍ପୂର୍ଣ୍ଣ କାହାଣୀକି ମୂଳପୋଛ କରିବାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ଭାବୁଛି ଓଡ଼ିଶାବାସୀ ଆପଣଙ୍କୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଜବାବ ଦେବେ।